ଇସଲାମ ଧର୍ମ ପରମ୍ପରା ଅନୁଯାୟୀ ପିରାନେ ପୀର ଗୌସପାକ ଅବଦୁଲ କାଦିର ଜିଲାନୀଙ୍କ ଗୋଟିଏ ମାସ ଧରି ବିଭିନ୍ନ ଅନୁଷ୍ଠାନ ଓ ଘରେ ଫାତିଆ କାର୍ଯ୍ୟକ୍ରମ ପାଳିତ ହୁଏ। ଧାର୍ମିକ କୋରାନ ପାଠ, ଦୁଆ ପରେ ସାମୁଦାୟିକ ଭୋଜନ ସହିତ ଏହି କାର୍ଯ୍ୟକ୍ରମ ହାର୍ଦ୍ଦିକ ପରିବେଶରେ ପ୍ରତିବର୍ଷ ପାଳନ କରାଯାଇଥାଏ। ସ୍ଥାନୀୟ ସାବରପୁର ନୂତନ କଲ୍ୟାଣ ମଣ୍ଡପ ପ୍ରାଙ୍ଗଣରେ ଜହ୍ନ ରାତିର ପ୍ରଥମ ଦିନରେ ସାଜିଦ ଖାନ ଗୌସେ ପାକଙ୍କ ଫାତିଆ ପାଳନ କରିଛନ୍ତି। ଏହି ଅବସରରେ ଜଲସା ପ୍ରୋଗ୍ରାମ ଆୟୋଜନ କରିଥିଲେ। ସକାଳୁ ଇସଲାମ ଧାର୍ମିକ କୋରାନ ପାଠ ସହିତ ଆରମ୍ଭ ହୋଇଥିଲା ଏହି କାର୍ଯ୍ୟକ୍ରମ। ପରେ ସାମୁଦାୟିକ ଭୋଜନ ପାଇଁ 2ରୁ 3 ହଜାର ଲୋକମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା, ଯେଉଁଥିରେ ନାରୀ, ପୁରୁଷ, ଛୋଟ ବଡ଼ ସମାଜର ସମସ୍ତେ ଅଂଶଗ୍ରହଣ କରିଥିଲେ। ଏହି ମଣ୍ଡପକୁ ଆସିଥିବା ବ୍ୟକ୍ତିମାନେ ଧନ୍ୟବାଦ ଜଣାଇଥିଲେ। ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ ଓ ପୌରପାଳିକା ଅଧ୍ୟକ୍ଷ ଶ୍ରୀମତୀ ନିବେଦିତା ବେହେରା ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ସୁଧାଂଶୁ ମୋହନ ସ୍ୱାଇଁ, ପୂର୍ବତନ କାଉନସିଲର, ଏବେକାର 15 ନମ୍ବର ୱାର୍ଡର କାଉନସିଲରଙ୍କ ପ୍ରତିନିଧି ଅମିରୁଦ୍ଦିନ ଖାନଙ୍କୁ ଧନ୍ୟବାଦ ଜଣାଇଥିଲେ ଓ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ମଣ୍ଡପ ଚାରିପାଖରେ ଥିବା ଖାଲ ଢିପକୁ ସମାନ କରି ମଣ୍ଡପ ଚାରିପାଖରେ ପାଚେରୀ କରିଦେଲେ, ପରିବେଶକୁ ସୁନ୍ଦର କରିଦେଲେ ବହୁତ ଭଲ ହୁଅନ୍ତା।
मेरा नाम मुख्तार खान। बड़ा बात है कि जो आज गौस पाक का पहला फातिहा है और सबसे बड़ा बात भी है कि जो ये सबरपुर बस्ती में जो मंडप हुआ, ये भी एक तो बहुत बड़ा माने इसका बात है, खुशी का बात है। इसमें बहुत सब आदमी खुश में है और यहाँ से सब खाना पीना करके आदमी जाते हैं बहुत बड़ा बढ़िया से। और है जो मंडप जो करे हैं जीतू राउतरा और हमारे आपन, वो बहुत बढ़िया हुआ है। और हम लोग का कोई सुविधा असुविधा में हम लोग का ये मंडप है और हमारा शादी घर में कोई परेशानी होने का ज़रूरत नहीं। जो खाल खुलिया है, आने जाने में लोगों को थोड़ा परेशानी होता है, उसको थोड़ा फिलअप कर देने से और देखने में अच्छा लगेगा। और मंडप का जो एक तो हत्ता रहता है, बाउंड्री जो इसको बोलते हैं, वो हो जाने से और पर्दे के साथ में माने सब कुछ होगा, बहुत बढ़िया अच्छा लगेगा और अच्छा।
ମୋ ପରିଚୟ, ମୁଁ ହାଜି ଶେଖ ଖଲିଲୁଲ୍ଲା, ଅବସରପ୍ରାପ୍ତ ଶିକ୍ଷକ, PC high school Ertal. PC high school ଏରତାଳରୁ ମୁଁ ଅବସର ଗ୍ରହଣ କରିଛି। ଆଉ ଆଜିକାର ଯେଉଁ ଏ ଉତ୍ସବଟି ହଜୁର ଗୌସ ପାକଙ୍କ ବଡ଼େ ପୀର ସାହେବ ଆମେ କହୁ, ହଜୁର ଗୌସ ପାକ ରଦିଅଲ୍ଲାହ ତାଲା ଅନହୁ, ତାଙ୍କର ଏ ଫାତିହା ମାସ ସାରା ହୁଏ। ଆଜି ଶୁଭ ଉଦ୍ଘାଟନ ଉତ୍ସବ। ଆଜି ହେଉଛି ଚାନ୍ଦ୍ର ମାସ ପ୍ରଥମ ଦିବସ। ଏହି ପ୍ରଥମ ଦିବସରେ ଆମର ଇଏ ଆଶୀର୍ବାଦ କରିଛନ୍ତି। ଲଙ୍ଗର ଅର୍ଥ ଇଏ ସମୁଦାୟ ଜନସମାଜକୁ ଖାଦ୍ୟ ପରିବେଷଣ କରାଯାଏ। ତାଙ୍କର ମଙ୍ଗଳ, ତାଙ୍କୁ ଶୁଭକାମନା କରି ଏସବୁ ବ୍ୟବସ୍ଥା କରାଯାଇଛି।
ପରିଚୟ?
ମୋ ନାଁଟି ହେଲା ସାଜିଦ ଖାନ। ଆମର ଗୌସ ପାକଙ୍କର ଆମର ଆଜି ଫାଷ୍ଟ ଫାତିଆ, ଆଜି ଏ ଜନର ଫାଷ୍ଟ ଦିନର ଫାତିଆ। ଆମେ ଆଜି ଗୋଟେ ଭୋଜି କଲୁ, ବୁଝିଲେ? ଆଉ ତାପରେ ଗାଁ ମାନେ ଲୋକଙ୍କୁ ଆମେ ସବୁ ନିମନ୍ତ୍ରଣ କରିଥିଲୁ, ସେମାନେ ଆସିକି ଏଠି ଖାଇଲେ। ଏଠି ଯେ ନୂଆ ଗୋଟେ ଆମର 15 ନମ୍ବର ୱାର୍ଡ଼ରେ ଯେଉଁ ମଣ୍ଡପଟା ହେଲା, ବହୁତ ଲୋକ ବି ଜାଣିଥିଲେନି, ଦେଖିଥିଲେନି। ୟା ଭିତରେ ଆସିକି ଦେଖିକି ଭାରି ଖୁସି ହେଇକି, ପୁରା ଆନନ୍ଦ ହେଇକି ସବୁ ଲୋକ ଏଠୁ ଗଲେ। ସବୁ ଭାରି ଖୁସି ଲୋକଙ୍କ ଉପରେ କି ଆମ ଗାଁର ଗୋଟେ 15 ନମ୍ବର ୱାର୍ଡ଼ରେ ଗୋଟେ ଆଉ ଆପଣଙ୍କର ଏଠି ମଣ୍ଡପ ହେଲା, ଆଉ ବହୁତ ଲୋକଙ୍କର ବହୁତ ଖୁସି। ହଁ, କିନ୍ତୁ ଆମର ଯେଉଁ 15 ନମ୍ବର ୱାର୍ଡ଼ ଅଛି, ଇଏ ଅମିରୁଦ୍ଦିନ ଖାଁ, ବୁଝିଲେ ନା ଆପଣ, ସେ ବିଚାରା ଲଢ଼ିକେ ବହୁତ ମାନେ ଲଢ଼ାଲଢ଼ି କରିକେ ମାନେ ଏଇ ଜିନିଷଟାକୁ ଏଠି ବାଗେଇଲେ, ଆଉ ଗାଁ ଲୋକ ସବୁ ଭାରି ଖୁସି ୟାଙ୍କ ଉପରେ। ତାଙ୍କର 2-2.5 ହଜାର ଲୋକଙ୍କର ଆଇଟମ୍ ହେଇଥିଲା। ଦେଇକି ଗଲେ, କହିଲେ ନା ଯାଉ, ଭୋଜିଟା ବହୁତ ବଢ଼ିଆ ହେଲା। ଆଉ ଆମର ଯେଉଁ ଆଜି ଫାତିଆ ହେଲା, ଆକ୍ଚୁଆଲି ପିରାନେ ପୀର ଦସ୍ତଗୀର ତାଙ୍କର ଏବେଠାରୁ ଗୋଟେ ମାସ ପୁରା କଣ୍ଟିନ୍ୟୁ ଫାତିଆଟା ହେବ। ସମସ୍ତେ ଘର କରନ୍ତି, ଛୋଟ ମୋଟ କରିକି କରନ୍ତି, ଆଉ ଯେ ଲୋକମାନେ କିଛି ନିମନ୍ତ୍ରଣ ଦେଇକି ଲୋକମାନଙ୍କୁ ଖାଇତେ ଦେଇପାରନ୍ତି।
ଆପଣଙ୍କ ନାଁ?
ହ୍ୟାଲୋ, ମୁଁ ମହମ୍ମଦ ଶୌକତ ଖାନ, 14 ନମ୍ବର ୱାର୍ଡ଼ ଆମ ଘର। ଯାହା ହଉ, ଆମେ ଅତି ଆନନ୍ଦିତ। ବାସୁଦେବପୁର ମ୍ୟୁନିସିପାଲିଟି ଆମକୁ ଗୋଟେ ନୂଆ ଆଉ ଭେଟି ଦେଇଛି। ଆମେ ସେଥିପାଇଁ ଢେର ଉପକୃତ ଆଉ କୃତଜ୍ଞତା। ଆଉ ଆଜି ଆମର ପୀରଙ୍କର ପିରାନେ ପୀର ଦସ୍ତଗୀର ଗୌସପାକଙ୍କର ଫାତିଆ ସାରା ସାହିରେ ମାସ ସାରା ଚାଲେ। ଏଟା ଆଜି ପ୍ରଥମ ଦିନ ଆଉ ଏଇ ମଣ୍ଡପ ମାଧ୍ୟମରେ ଆଜି ଇନାଗୁରେସନ୍ ହେଲା, ପ୍ରଥମ ଫାତିଆ ହେଲା। ଆମେ ଏଥିପାଇଁ ଢେର ଆନନ୍ଦିତ। ଆଉ ଯାହା ହଉ, ବାସୁଦେବପୁର ମ୍ୟୁନିସିପାଲିଟି ଆମକୁ ଗୋଟେ ନୂଆ ଜିନିଷଟେ ଭେଟି ଦେଇଥିବାରୁ ମଣ୍ଡପ ଆକାରରେ ଆମେ ଢେର ଆନନ୍ଦିତ। ଆଉ ତା ସଙ୍ଗେ ସଙ୍ଗେ ଆଉ ବାକି ଯେଉଁ ରେଷ୍ଟ ତା ସାମ୍ନାଟା ରହିଛି, ଗାଡ଼ି ଫାଡ଼ି ପାର୍କିଂ ପାଇଁ ଖାଲ ଉଚ୍ଚ ଢିପ ଏସବୁ ରହିଛି, ଆଗକୁ ସେମାନେ ସବୁ ଇଏ କରିକି କରିଦେବେ। ଆଉ ମୁଁ କ'ଣ ଆଉ କହିବି? ଯାହା ହଉ, ଆମେ କେବଳ ମୁଁ ନୁହେଁ, ଆମ ସାହି ସାରା ସମସ୍ତେ ଆନନ୍ଦିତ, ଏଥିରେ ଉତ୍ସାହିତ ବି ଅଛନ୍ତି। ଯାହା ହଉ, ମ୍ୟୁନିସିପାଲିଟିର ଧନ୍ୟବାଦ।
नाम शेख सैजुद्दीन। देखिए, जो फातिहा करे हैं, ये मंडप नया मंडप में उद्घाटन हुआ और उसके बाद में बहुत अच्छा लगा और बहुत ये जितना आदमी यहाँ पर खाए हैं और बहुत खुशक्ति से भी खाए हैं और बहुत खुशी मनाए हैं। और एक तो बात ये रह गया, जो हमारा जो ये हो गया, जो खाल खलिया जो रह गया ना, इसके लिए एक ज़रा मेहरबानी करके इसको मट्टी डलवा देंगे और उसके बाद बाउंड्री जो है ना, बाउंड्री कर देंगे, सबसे बहुत अच्छा रहेगा। यहाँ पर सरकार गौसे आजम का फातिहा ये एक महीना तक अभी मनाया जाएगा और उसके बाद में ये खाना पीने का माने लंगर तो चालू है, चालू रहेगा एक महीना तक। तो उसके बाद में तो बहुत अच्छा लगता है, बहुत आदमी भी खुशी हैं यहाँ पर। और उसके बाद में जो खाल खलिया है ना, उसको ज़रा मेहरबानी करके ज़रा बना देंगे और बाउंड्री कर देंगे, बहुत अच्छा रहेगा। और बहुत जितना भी खाना खाने के लिए आए हैं, बहुत खुशी मनाए हैं यहाँ पर। आज जो है पहला यहाँ शुरू करे हैं और एक महीना तक यहाँ पर जारी रहेगा लंगर। और उसके बाद ये बड़े पीर सरकार गौसे आजम का फातिहा है और एक महीना तक अभी जारी रहेगा फातिहा उनका। तो मेरा कहने का बात।
ଭଦ୍ରକରୁ ଶେଖ ସାଦିର କାଦିରଙ୍କ report, the Republic Odisha 24 news.